କାଉଣ୍ଟଡାଉନ୍ ଆରମ୍ଭ। ଏହି ତାରିଖରେ ହୋଇଯିବ ମାନବ ସମାଜର ବିଲୟ। ଗୋଟିଏ ପଟେ କରୋନା ଭାଇରସର ଆତଙ୍କ ବଢ଼ିବାରେ ଲାଗିଛି, ସମଗ୍ର ପୃଥିବୀରେ ଡର ଲାଗି ରହିଛି। ଅନ୍ୟପଟେ ମହାକାଶରୁ ଆସୁଛି ଏକ ମହାପ୍ରଳୟ, ଯାହାଦ୍ୱାରା ପୃଥିବୀ ପୃଷ୍ଠରୁ ମାନବ ସମାଜ ସମ୍ପୂର୍ଣ୍ଣ ରୂପେ ବିଲୟ ହୋଇଯିବ। ସାରା ପୃଥିବୀ ଉପରେ ଏହା ଏକ ସଙ୍କଟ ଲାଗି ରହିଛି। ବଡ଼ ବଡ଼ ବୈଜ୍ଞାନିକଙ୍କ ନିଦ ହଜିଯାଇଛି। ତା 29 ଏପ୍ରିଲ 2020 ମହାକାଶରୁ ଆଷ୍ଟ୍ରଏଡ୍ ବା କ୍ଷୁଦ୍ର ଗ୍ରହ, ଯାହା ପୃଥିବୀ ସହିତ ଧକ୍କା ହୋଇପାରେ। ଏହି ଆଷ୍ଟ୍ରଏଡ୍ର ଗତି ହେଉଛି 19,000 କିଲୋମିଟର ପ୍ରତି ଘଣ୍ଟା। ବୈଜ୍ଞାନିକଙ୍କ ମତରେ ଏହି ଆଷ୍ଟ୍ରଏଡ୍ ହିମାଳୟ ଭଳି ବଡ଼। ଆଷ୍ଟ୍ରଏଡ୍ଟି ପୃଥିବୀର ଅତି ନିକଟରୁ ଅତିକ୍ରମ କରିବ ବୋଲି ସୂଚନା ଦେଇଛି ନାସା। ବୈଜ୍ଞାନିକଙ୍କ ମତରେ ଯଦି ଏହି ଆଷ୍ଟ୍ରଏଡ୍ ପୃଥିବୀ ସହିତ ଧକ୍କା ହୁଏ, ତେବେ ମହାପ୍ରଳୟ ଆସିବା ସୁନିଶ୍ଚିତ ହୋଇପାରେ। ପୃଥିବୀ ପୃଷ୍ଠରୁ ମାନବ ସମାଜର ବିଲୟ ଘଟିଯିବ। ତେବେ କ'ଣ ଏହି ଖବର ସାରା ପୃଥିବୀ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି? ପୃଥିବୀକୁ ବଞ୍ଚାଇବା ପାଇଁ ଆମ ପାଖରେ ମାତ୍ର ଗୋଟିଏ ମାସ ରହିଯାଇଛି କି? ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଖବର ସତ୍ୟତା ବିଷୟରେ। ଆର ବର୍ଷ ପୂର୍ବେ ମହାବିନାଶ ହୋଇଥିଲା। ବିନାଶକାରୀ ଆଷ୍ଟ୍ରଏଡ୍ ପୃଥିବୀ ସହିତ ଧକ୍କା ହୋଇଥିଲା। ଆଷ୍ଟ୍ରଏଡ୍ ଧକ୍କା ହୋଇଯିବାରୁ ଡାଇନୋସରର ବିନାଶ ହୋଇଥିଲା। 2020ରେ ଏହିଭଳି ଏକ ଆତଙ୍କ ପୁରା ପୃଥିବୀକୁ ଗ୍ରାସ କରିଛି। ବଡ଼ ବଡ଼ ବୈଜ୍ଞାନିକଙ୍କ ନିଦ ହଜିଯାଇଛି। ସୁପର ପାୱାର ଆମେରିକା ମଧ୍ୟ ବିଚଳିତ, କାରଣ ନାସା ମଧ୍ୟ ଦୃଢ଼ୋକ୍ତି କରିଛି ଏହିଭଳି ଏକ ବିଶାଳ ଆଷ୍ଟ୍ରଏଡ୍ ପୃଥିବୀର ଅତି ନିକଟରେ ଅତିକ୍ରମ କରିବ। ଦୁନିଆ ବଦଳି ଦେବାର ଦିନ 29 ଏପ୍ରିଲ 2020 ହୋଇପାରେ। ନାସା ମତରେ ଚିନ୍ତା କରିବାର ନାହିଁ। ତଥାପି କିଛି ବୈଜ୍ଞାନିକ ଆଶଙ୍କା କରିଛନ୍ତି, ଯଦି ଏହାର ସମୟରେ କିଛି କ୍ଷଣ ବି ବ୍ୟତିକ୍ରମ ହୁଏ, ତେବେ ଏହି ଆଷ୍ଟ୍ରଏଡ୍ ପୃଥିବୀ ସହିତ ଧକ୍କା ହୋଇପାରେ ଏବଂ ସେତେବେଳେ ବଡ଼ ବିପତ୍ତି ଆସିପାରେ। ଡାଇନୋସର ଭଳି ମାନବ ଜାତିର ମଧ୍ୟ ବିଲୟ ହୋଇପାରେ। ଏହାକୁ 5276A1998 OR2 ନାମ ରଖାଯାଇଛି। ଏହାର ବେଗ 19,000 ମାଇଲ ପ୍ରତି ଘଣ୍ଟା। ବୈଜ୍ଞାନିକଙ୍କ ମତରେ ଏହା ମାଉଣ୍ଟ ଏଭରେଷ୍ଟ ଭଳି ବିଶାଳ ଅଟେ। ଯଦି ଏହା ପୃଥିବୀ ସହ ଧକ୍କା ହୁଏ, ତେବେ ପ୍ରଳୟ ଆସିପାରେ। 6.6 କୋଟି ବର୍ଷ ପୂର୍ବେ ଯେଉଁ ଆଷ୍ଟ୍ରଏଡ୍ ପୃଥିବୀ ସହ ଧକ୍କା ହେବା ଯୋଗୁଁ ଡାଇନୋସର ଭଳି ବିଶାଳକାୟ ଜୀବ ପୃଥିବୀରୁ ବିଲୁପ୍ତ ହୋଇଯାଇଥିଲା, ତାର ବେଗ 40,000 ମାଇଲ ପ୍ରତି ଘଣ୍ଟା ଥିଲା। ସେତେବେଳେ ଆଷ୍ଟ୍ରଏଡ୍ ଧକ୍କା ଏତେ ଜୋରେ ଥିଲା ଯେ ପୁରା ମାନବ ସତ୍ତା ତିନି ଥର ଧ୍ୱଂସ ପାଇଯାଇଥାନ୍ତା। କିନ୍ତୁ 2020ର ଏହି ଆଷ୍ଟ୍ରଏଡ୍ର ବେଗ ବିଷୟରେ କୁହାଯାଉଛି ଯେ ଏହାର ବେଗ ଡାଇନୋସର ଯୁଗକୁ ବିଲୟ କରିବାର ଆଷ୍ଟ୍ରଏଡ୍ର ବେଗର ଅଧା। କିନ୍ତୁ ଏଥିରୁ ଆପଣ ଅନୁମାନ କରିପାରିବେ ଯେ ମହାକାଶରୁ ଆସୁଥିବା ଏହି ବିପଦ କେତେ ବଡ଼ ଏବଂ କାହିଁକି ବୈଜ୍ଞାନିକମାନେ ଏତେ ଚିନ୍ତିତ ଅଛନ୍ତି। ଏପଟେ କରୋନା ଭାଇରସ ମଧ୍ୟ ପୁରା ଦୁନିଆରେ ନିଜର କାୟା ବିସ୍ତାର କରିବାରେ ଲାଗିଛି, ଆଉ ସେପଟେ ଏହି ମହାବିନାଶର କାଉଣ୍ଟଡାଉନକୁ ନେଇ ଦୁନିଆ।